ଏଠି ସୂତା ବାନ୍ଧୁଛନ୍ତି ସମସ୍ତଙ୍କ ହାତରେ। ମାଙ୍କ ପାଖରେ ପୂଜା ଲାଗି।
ଆମ ଗାଁର ଦାରା ମାମୁଁ ଏବଂ ବାବା ଭାଇ ଯାଉଛନ୍ତି ଛଉର ନାଗରା।
Hi friends, good morning, welcome back to my new vlog. ତ ଆଜି ହେଉଛି ବୁଧବାର। ତ ଆଜି ଆମ ଗାଁରେ ଆପଣମାନେ ଜାଣିଥିବେ ମୟୂରଭଞ୍ଜର ଫେମସ୍ ଯେଉଁ ନାଚ ଛଉ ଡ୍ୟାନ୍ସ। ତ ଆମ ଗାଁରେ ବି ଆଜି ସେଇ ନାଚ ହେବ ଛଉ। ତ ଆଜି ଆମ ଗାଁ ପିଲାମାନେ ନାଚିବେ, ସମସ୍ତେ ଦେଖିବେ ଆପଣମାନେ। ତ ଆପଣଙ୍କୁ ମୁଁ ଭିଡ଼ିଓ ସେୟାର କରିବି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଏନ୍ଜୟ କରିବେ ଭିଡ଼ିଓ ଦେଖି। ତ ଠିକ୍ ଅଛି, ମୁଁ ଆଜି ତ ଏବେ ସକାଳ ଅଛି, ରାତିରେ ହେବ ଆଜି ନାଚ। ତ ରାତିରେ ମୋ ଭିଡ଼ିଓ ଆପଣଙ୍କୁ ଭିଡ଼ିଓ ମୁଁ ସୁଟ୍ କରିବି। ସୁଟ୍ କରିସାରିଲା ପରେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି, ଆଉ ଆପଣମାନେ ଦେଖିପାରିବେ। ଠିକ୍ ଅଛି।
5G mobile.
ତୁମର ହସି ଦିନ ଟିକେ, ହସି ଦିନ ଟିକେ।
ହଁ, ହସୁଛି ତ।
ହସ ଟିକେ ଜୋର କି। ଏଠି ସୂତା ବାନ୍ଧୁଛନ୍ତି ସମସ୍ତଙ୍କ ହାତରେ। ମାଙ୍କ ପାଖରେ ପୂଜା ଲାଗିଥାଏ ଏଇ ଯୋଉ ସୂତା। ତ ଆପଣମାନେ ଦେଖିଲେ ଯେଉଁ ଗ୍ରାମଦେବୀଙ୍କ ପାଖରେ ପୂଜା ହେଉଥିଲା। ତ ମୁଁ ସେଇଠୁ ଏବେ ଆସିଛି। ତ ଏବେ ତ ଖିଆପିଆ ସରିଲା। ତ ବର୍ତ୍ତମାନ ବେଶୀ ଡେରି ନ କରି ଯିବା ଆଖଡ଼ା ପାଖକୁ, ଆଉ ସେଠି ଦେଖିବା ପ୍ରାକ୍ଟିସ୍ କେମିତି କରୁଛନ୍ତି। ଚାଲନ୍ତୁ।
ଖାଲି 30 ଆମେ ଏତେ ଢାମ କଥା କୁହତ କେନେ ମୁଇଁ ଜାଣୁନି, ମୁଇଁ ହେଲିଟା ହେଁ ମୁଁ କହିଦେବି ତା କଡ଼ାରେ। ଦେଖନ୍ତୁ, ଏବେ ଆମ ଗାଁର ଦାରା ମାମୁଁ ଏବଂ ବାବା ଭାଇ ଯାଉଛନ୍ତି ଛଉର ନାଗରା ଭଇକି।
କୁନି ବ୍ଲଗିଂ କରୁଛନ୍ତି ଆମର, ଦେଖନ୍ତୁ ମୁହଁଟା ଦେଖା।
ସାଗର ଏବେ ନାଚିବେ। ଏମାନେ ସବୁ ପୁରା ରେଡି ଅଛନ୍ତି। ଆଜ୍ଞା ସାର୍, ଏଇଠି ସବୁ ଝିଅ ପିଲାମାନେ ଠିଆ ହେଇଛନ୍ତି। ରଖିଦେବେ ଏ କି ଛାଡ଼ିବ, ଛାଡ଼ିବନି, କାଟି କାଟିକୁ ଛାଡ଼େ।
ଫାଇନାଲି ଆମେ ପହଞ୍ଚିଗଲୁ।
ପହଞ୍ଚିଗଲୁ। ନାଗରା ରେଡି ପୁରା ନାଗରା। ଏଠି ଆମର ତରୁଣ ମାମୁଁ ବସିଛନ୍ତି। ଆପଣ ଗୋଟେ ମୁହଁଟା ଟିକେ ଦେଖା। ନାଗରା ତୋର ବାଜି ମୁହଁଟା ଟିକେ ଦେଖେଇଲେ ହବନି ହେଁ।
तो हम लोग तो सही जगह पहुंच गए और सभी लोग इधर है और हम लोग भी है और मुंह भी है।
मैं नहीं हूँ।
ଆଉ ଏପଟେ ମୁଁ ଦେଖଉଛି, ଇଏ ହେଉଛି ନାଗରା ଛଉରେ ଯୋଉଟା ବାଜେ। ଆଉ ହଉଛି ଢୋଲ। ଭାଇ, ଟିକେ ହାଇ କହିଦେ, ହାଇ। ଏମିତି କହିଦେ ହାଇ। ଆଉ ସେ ହଉଛନ୍ତି ସୁରୁ ଭାଇ, ଯିଏ ସେଟା କିସ କୁହନ୍ତି କେଜାଣି?
ଏଟା ମୋର ଚଡ଼ଚଡ଼ି।
ଏଇଟା ମୁଇଁ ବାଜା ବୋଲି।
ତ ଏଇଠି ଏଇ ଜାଗାରେ ଆମର ପ୍ରାକ୍ଟିସ୍ ହବ। ଆଉ ତରୁଣ ତ ବସିଛନ୍ତି, ଦେଖୁନ ଟିକେ ନିଶା ଫିସା ହେଇଛି କି? ନିଶା ଫିସା ନତି। ଆମେ ଏବେ ଛାଇରେ ବସିଛୁ। ତ ଆଉ କିଛି ସମୟ ପରେ ପ୍ରାକ୍ଟିସ୍ ହବ। କ'ଣ ପାଇଁ ନା ଏବେ ଟିକେ ଖରା ହଉଛି। ଆଉ କିଛି ଢୋଲିଆ ନେଇକି ଆସିବେ, ତ ଆସିଲା ପରେ ପ୍ରାକ୍ଟିସ୍ ହବ। ତ ଏତିକି ଢୋଲରେ ବି ଆମେ ଚଳେଇଦେବୁ। ତ ମୁଁ ବି ଟିକେ ଏଠି ବଜେଇ ଦିଏ ଟିକେ, ଆଉ କେମିତି କ'ଣ ଗୋଟେ ଶିଖିଛି ଟିକେ ଆଉ।
ତ ବର୍ତ୍ତମାନ ଆମର ପ୍ରାକ୍ଟିସ୍ ଚାଲିଛି, ତ ମୁଁ ସାମ୍ନାରେ ଦେଖାଉଛି। ତ ମୁଁ ବର୍ତ୍ତମାନ ଢୋଲ ବି ବଜେଇବି, ଆପଣ ଦେଖିବେ। ତ ଆପଣମାନେ ଦେଖିପାରୁଛନ୍ତି, ପ୍ରାକ୍ଟିସ୍ ଚାଲିଛି, ତ ମୁଁ ବି ବଜା ବଜାଉଛି।
ଭୁଲ ବଢ଼ିଆ ଦୁଇଟା ଅଛି ନା।
ତ ଦେଖିଲେ ଆପଣମାନେ କେମିତି ଏଠି ଆଖଡ଼ା ଚାଲିଛି, ପ୍ରାକ୍ଟିସ୍ ଚାଲିଛି। ତ ମୁଁ ବି ବଜା ବଜି ହେଉଛି, କ'ଣ ପାଇଁ ନା ପ୍ରାକ୍ଟିସ୍ ଯେତେବେଳେ ଶିଖିଛି ଆଗରୁ ଛୋଟବେଳୁ, ତ ବଜାଟେ ବଜେଇଦେବା ଆଉ। ତ ଆମର ପ୍ରାକ୍ଟିସ୍ ସରିଲା, ବର୍ତ୍ତମାନ ଘରକୁ ଯିବା। ଭାଇ, ଆଉ କ'ଣ କେମିତି ଲାଗିଲା?
Super super. ତ ଆମେ ଏବେ ଯାଉଛୁ ଘରକୁ, ତ ନାଗରା ବି ନେଇକି ଯିବୁ ଏବେ। ଆଉ ନାଇଁ, ଟିକେ ଟିକେ। ତ ବର୍ତ୍ତମାନ ଦେଖିଲେ ଆମର ପ୍ରାକ୍ଟିସ, ପିଲାମାନେ କେମିତି ଲାଗିଲା ପ୍ରାକ୍ଟିସ? ଭଲ। ତ ଆମେ ମାନେ ଆଜି ରାତିରେ ବି ପୁଣି ରାତିରେ ଗରମ କରିବୁ ଆଉ ନା କ'ଣ? ତ ମୁଁ ଆଖଡ଼ାରୁ କେତେବେଳୁ ପଳେଇ ଆସିଛି। ତ ବର୍ତ୍ତମାନ ଏବେ ମୁଁ ଘରେ ଅଛି, ଫ୍ରେଶ୍ ହେଇକି ପୁଣି ଏବେ ମୁଁ ବସିଛି। ଆଉ ଆପଣଙ୍କୁ କେମିତି ଲାଗିଲା ଆମର ଯେଉଁ ପ୍ରାକ୍ଟିସ୍ ଆଉ ଯେଉଁ ପିଲାମାନେ ପରିଶ୍ରମ କରିଛନ୍ତି, ତ କମେଣ୍ଟ ଲେଖି ଜଣାଇବେ। ତ ମୁଁ ତ ଆଖଡ଼ା ସାରି କେତେବେଳୁ ପଳେଇ ଆସିଛି। ତ ବର୍ତ୍ତମାନ ଏବେ ବର୍ଷା ପୁଣି ହେଉଛି, ଦେଖିପାରୁଥିବେ କେମିତି, ଆଉ କୁଆପଥର ବି ପଡ଼ୁଛି ବହୁତ ଜୋରରେ। ଦେଖିପାରୁଥିବେ କେମିତି କୁଆପଥର ପଡ଼ୁଛି। ଛାଡ଼ ଛାଡ଼, ସେ ପାଖରୁ ଛାଡ଼। ଇଏ ଲଙ୍ଗଳା ହେଇକି ଅଛି ପୁରା। ଲଙ୍ଗଳା ଲଙ୍ଗଳା ଚ ଲଙ୍ଗଳା ଚ ଲଙ୍ଗଳା ଚ।